ବଲାଙ୍ଗୀର ସାମ୍ବାଦିକ ଭବନଠାରେ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଆତ୍ମନର ଶୁଭମୁକ୍ତି ଗତକାଲି ହୋଇଯାଇଛି। ସମାଜସେବୀ ଶ୍ରୀକର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ବିଜୟ ମିଶ୍ର ଓ ମନୋଜ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚଳଚ୍ଚିତ୍ରର ସମସ୍ତ ଅଭିନେତା ଓ ଅଭିନେତ୍ରୀ ଏହି ପ୍ରିମିୟର ଶୋରେ ରହିଥିବା ବେଳେ ସହରର କିଛି ସାମାଜିକ ବ୍ୟକ୍ତି ଓ ସାମ୍ବାଦିକ ଚଳଚ୍ଚିତ୍ରକୁ ଖୁବ୍ ପ୍ରଶଂସିତ କରିଥିଲେ। ପ୍ରଯୋଜନା ସଂସ୍ଥା ପକ୍ଷରୁ ଗୋବର୍ଦ୍ଧନ ଭୋଇ ଓ ନିର୍ଦ୍ଦେଶକ ହିମାଂଶୁ ଖମାରେ ଆଗାମୀ ବର୍ଷ ପାଇଁ ଦେଶ ବିଦେଶରେ ବିଭିନ୍ନ ଫିଲ୍ମ ଫେଷ୍ଟିଭାଲମାନଙ୍କରେ ପରିଦର୍ଶିତ ହେବ ବୋଲି ସୂଚନା ଦେଇଛନ୍ତି। ବଲାଙ୍ଗୀର ଅଗ୍ରଣୀ ଅନୁଷ୍ଠାନ ନେତାଜୀ ସଂଗ୍ରାମୀ ପରିଷଦ ପୁଣି ଆନ୍ଦୋଳନକୁ ଓହ୍ଲାଇଲା କୃଷି ବିଶ୍ୱବିଦ୍ୟାଳୟ ପାଇଁ। ଗତକାଲି ଦିନ 10ଟା ସମୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଛି ସାମାଜିକ ବ୍ୟକ୍ତିମାନଙ୍କୁ ନେଇ ପରିଷଦ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାର ତୁରେଇକେଲା ବ୍ଲକ ଅନ୍ତର୍ଗତ କୋରୁଆମୁଣ୍ଡା ଗ୍ରାମ ପଞ୍ଚାୟତର ଚାଷୀମାନେ ଶୀଘ୍ର ଖରିଫ ଧାନ ବୀମା ରାଶି 2019ର ଦିଆଯାଉ ଦାବି ନେଇ ସରଗୁଡ଼ା ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ, ଚାଷୀମାନେ ଚାଷୀ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଦାବି ନେଇ ତହସିଲଦାର ଓ ଉପଜିଲ୍ଲାପାଳଙ୍କୁ ଜଣାଇଥିବା ବେଳେ କେହି ନ ଶୁଣିବାରୁ ରାସ୍ତାରୋକ କରାଯାଇଛି ବୋଲି ଜଣାପଡ଼ିଛି। ରାସ୍ତାରୋକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାକୁ କଣ୍ଟାବାଞ୍ଜି ଭାରପ୍ରାପ୍ତ ଅଧିକାରୀ ସତ୍ୟଜିତ କାଣ୍ଡଲକର ଓ ହୀରା ଖାଲକେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ଏସ୍କେ ସମୀମଙ୍କ ରିପୋର୍ଟ।